ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଜି ଫିଲ୍ମ ପ୍ରେମୀ ଆୱାରାର ମ୍ୟୁଜିକ୍ ଲଞ୍ଚିଂ ଚାଲିଛି, ତା ସହିତ ଟ୍ରେଲର ବି ରିଲିଜ୍ ହେବ। ଗୀତ ଗୁଡ଼ିକ ବିଷୟରେ କହିବି, ଗୀତ ଗୁଡ଼ିକୁ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ଦାଦା। ବହୁତ ସୁପର ଡୁପର ହିଟ୍ ଆଗରୁ ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ଆଗକୁ ବି ଦେବେ, ଆଉ ଏଇଥିରେ ବି ଦେଇଛନ୍ତି। ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ବହୁତ ଭଲ ଭଲ ସିଙ୍ଗରମାନେ, ଯେମିତି ସ୍ୱୟଂ ପାଢ଼ୀ ଆଉ ତାରିକ ଅଜିଜ, ଅନନ୍ୟା ଆଚାର୍ଯ୍ୟ, ବହୁତ ଭଲ ଭଲ ସିଙ୍ଗର। ଆଉ ମୁଁ ବି ସେଥିରେ ମୋତେ ଗୋଟେ ବି ଚାନ୍ସ ମିଳିଛି ଗୀତ ଗାଇବାର, କାରଣ ମୁଁ ବହୁତ ସାରା ଆଗରୁ ପ୍ରୋଗ୍ରାମ୍ କରିଛି ଯେହେତୁ, ଆଉ ଗୀତ ବି ବହୁତ ଫଙ୍କସନ୍ରେ ଗାଇଛି, ତେଣୁ ମୁଁ ବି ଏଥର ଗୋଟେ ଗୀତ ଗାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଫିଲ୍ମଟା ବହୁତ ଲଭ୍ ଷ୍ଟୋରି ଉପରେ ଯେହେତୁ ଆଧାରିତ ହେଇଛି, ଆଉ ସେଇଥିପାଇଁ ଟିକେ ରୋମାଣ୍ଟିକ୍ ତ ରହିଛି ଫିଲ୍ମରେ। ଆଉ ଯାହା ବି ଆପଣ ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଗୋଟେ ଫ୍ୟାମିଲିଆର ଷ୍ଟୋରି ରହିଛି, ତା ଭିତରେ ଲଭ୍, ରୋମାନ୍ସ ସବୁ ଜିନିଷ ଭରପୁର ରହିଛି। ଆପଣମାନେ ଫିଲ୍ମ ହଲ୍କୁ ଯାଇକି ଦେଖିଲେ ବହୁତ ଜିନିଷ ଜାଣିପାରିବେ।
ନିଚ୍ଛକ ମୌଳିକ କାହାଣୀ, ଯିଏ କାହାଣୀ ଲେଖିଛନ୍ତି ତାଙ୍କ ପାଇଁ କେତେ ଧନ୍ୟବାଦ ଦେବେ?
କାହାଣୀ ତ ମୁଁ ନିଜେ ସେଥିରେ ବହୁତ ଭଲ କ୍ୟାରେକ୍ଟରଟେ କରିଛି, ଯେହେତୁ କାହାଣୀଟା ମୁଁ ମୂଳରୁ ଶେଷ ଯାଏଁ ଜାଣିଛି। ବହୁତ ଭଲ ଷ୍ଟୋରିଟିଏ ହେଇଛି, ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ହାର୍ଟ ଟଚିଂ, ବହୁତ ଇମୋସନାଲ୍ ଭରପୁର ରହିଛି, ତ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଜିନିଷ ଜାଣିପାରିବେ।